ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବୋହୂର ଡେଲି ଲାଇଫ୍କୁ। ଆମ ଏଠି ଯେଉଁ ଛତିଶଗଡ଼ରେ ତ ଅଲରେଡ଼ି ନବରାତ୍ର, ସବୁଆଡ଼େ ତ ନବରାତ୍ର ଷ୍ଟାର୍ଟ ହେଇଗଲାଣି। ଏଠି ଆମ ଘରେ ପାଖରେ ପୁରା ମା ବସନ୍ତି, ସେଠି ଆଜି ମାତାଙ୍କ ଜାଗ୍ରତ ହେବ। ତ ସେଠିକି ଆମେ ଯାଉଛୁ ରେଡ଼ି ହେଇକି। ତ ଚାଲ ସେଠିକି ଯିବା, ମୁଁ ଆଉ ଦେଖେଇବି ଆପଣମାନଙ୍କୁ କ'ଣ କେମିତି ଜାଗ୍ରତ ହେଉଛି। ଆଉ ତା ପୂର୍ବରୁ ଗୋଟେ ରେସିପି ସେୟାର କରିବି। ବ୍ରତରେ ସେମାନେ ଖା, ଆମେମାନେ ଖାଉ, ଯେଉଁମାନେ ନବରାତ୍ରି କରନ୍ତି ସେଇଟା ବ୍ରତରେ ସେଇଟା ଖାଇପାରିବେ, ବଢ଼ିଆ ରେସିପି। ସେ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ମୁଁ ଆଉ ଅନ୍ୟ କାମ କରିଦେଉଛି। ଠିକ୍ ଅଛି, ପରେ ପୁଣି କଥା ହେବା। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ଟୁ ଓଡ଼ିଆ ବୋହୂର ଡେଲି ଲାଇଫ୍। ଚାଲ, ମୁଁ ଆଜି ଶାଢ଼ୀଟା ପିନ୍ଧିଛି, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ମୁଁ ନା ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯେଉଁମାନେ ସବୁ ଉପାସ କରନ୍ତି, ଏଟା ନବରାତ୍ରିରେ ଯେଉଁମାନେ 9 ଦିନ ଉପାସ କରନ୍ତି, ଏମିତି ଘରେ ମନ ହେଲେ ବି ଏଇଟା ବନେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଇଏ ଆମର କଞ୍ଚା ଆଲୁ ଅଛି, ତ ଏଇଟା ବଏଲ୍ ହେଇନି, କଞ୍ଚା ଆଳୁ ଅଛି, ତ ସେଇଟାକୁ ମୁଁ ପିଲ୍ କରି ରଖିଛି। ଏଟା ହେଲା ସିଙ୍ଗଡ଼ା ପାଉଡ଼ର, ଏଇଟା ବ୍ରତରେ ଏଠି ଖାଆନ୍ତି, ସବୁ ଦୋକାନରେ ବି ମିଳିବ। ଏଠି ଫଲି ଅଛି, ମାନେ ବାଦାମ ଅଛି, ଜିରା, କଢ଼ିପତ୍ତା, ଲଙ୍କା ଆଉ ଧନିଆ ପତ୍ର ଅଛି। ଏଠି ସନ୍ଧ୍ୟା ନମକ ଅଛି। ତ ଏଠି ମ୍ୟୁଜିକ୍ ଚାଲିଛି ନା, ତ ସେଇଥିପାଇଁ ମୁଁ ଭଏସ୍ ଓଭର୍ କରୁଛି। ଆଉ ମାନେ ସର୍ବପ୍ରଥମେ କ'ଣ କରିବା ନା, ଆମେ ଯେଉଁ ଏ କଞ୍ଚା ଆଳୁଟା ଅଛି ତାକୁ ଆମେ ଗ୍ରେଟ୍ କରିନେବା। ଏଟା ମୁଁ ନା ଗୋଟେ ପକୋଡ଼ା ଟାଇପ୍ର ଏଟା ବନେଇବି, ଠିକ୍ ଅଛି। ଆଳୁର ଲଚ୍ଛା ବାଲା ପକୋଡ଼ା ବନେଇବି। ଏଠି ଉପାସରେ ତ ବିନା ପିଆଜ ରସୁଣ ବନିବନି, ଯେଉଁ ବନିବ ସରି। ତ ଏଠି ମୁଁ ଦେଖ, ମୁଁ ଆଳୁକୁ ପୁରା ଗ୍ରେଟ୍ କରି ରଖିଦେଲି। ତା ଉପରେ ଯେତକ ଆମର ଚିନାବାଦାମ ଗୁଣ୍ଡ ଅଛି, ଯେଉଁ ସେ ଯେଉଁ ଅଟା ଅଛି, ସିଙ୍ଗଡ଼ା ଅଟା, ଏଇ ଯେଉଁ ଜିରା, ଯେତକ ସବୁ ଆମର କଢ଼ିପତ୍ତା ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ଥିଲା, ଆଉ ସ୍ୱାଦ ଅନୁସାରେ ନମକ ଦେଇକି ଆମେ ତାକୁ ଭଲକି ଗୋଳେଇ ଦେବା। ଆଗେ ତାକୁ ଚକୁଡ଼ି ଦେବା, ତାପରେ ଦେଖିବା ଆମର କେତେ ପାଣି ତାପରେ ଦରକାର ହେବ। ଦରକାର ହେବ ଯଦି ଟିକେ ପାଣି ଆଡ଼୍ କରିବା, ନହେଲେ ଆଳୁର ତ ଅଲରେଡ଼ି ଆମର ମଇଶୁରୀ। ଦେଖ, ମୁଁ ପାଣି ଆଡ଼୍ ବି କରିନି। ଏଠି ଅଏଲ୍ ପୁରା ଗରମ ହେଇଯାଇଥିଲା, ତ ସେ ଏ ପକୋଡ଼ା ଭଳିଆ କରିକି ଏଇଟା ମୁଁ ଛାଣି ଦେଉଛି। ଏଇଟା ଉପାସରେ ଆପଣମାନେ ବି ଖାଇପାରିବେ। ଆମର ଯେଉଁ ଦୁର୍ଗାଷ୍ଟମୀ ଆମେ ଉପାସ କରୁଛୁ, ଆମର ସେଠି ଫଳ ଖାଆନ୍ତି। ଏଠି ସମସ୍ତେ ଏଇଭଳିଆ ସବୁ କରିକି ଖାଆନ୍ତି ଆମ ଓଡ଼ିଶାରେ। କିନ୍ତୁ ଆମ ଗାଁରେ ସମସ୍ତେ କହିବେ ଫଳ ଖାଇଦିଅ, ଆଉ କିଛି ଖାଇବେନି କି ଆଉ କ'ଣ ଏମିତି କରନ୍ତି। କିନ୍ତୁ ଏଠି ଏସବୁ ଚାଲେ, ବହୁତ ଚାଲେ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଲାଗୁଛି ଆଉ ଟେଷ୍ଟି ମଧ୍ୟ ହେଇଥିଲା। ଏଠି ଦେଖନ୍ତୁ, ଆମର ସବୁ ପକୋଡ଼ା, ଆଳୁର ଯେଉଁ ଲଚ୍ଛା ବାଲା ପକୋଡ଼ା ପୁରା ବନିକି ରେଡ଼ି ହେଇଛି। ନିଅନ୍ତୁ, ଆପଣମାନେ ବି ଟେଷ୍ଟ କରନ୍ତୁ। ମୁଁ ଯାଉଛି, ପୁରା ଫ୍ୟାମିଲି ଏଇଟା ଚାହା ସାଙ୍ଗରେ ଖାଇବୁ। ଚାହା ଅଲରେଡ଼ି ବନାକି ଅଛି ଚା। ତ ଏଇଟା ଆମେ ଚା ସାଙ୍ଗରେ ଖାଇକି ଟିକେ ମାର୍କେଟ ଯିବୁ। ନା ସରି, ମାର୍କେଟ ନୁହଁ, ଆମ ଏଠି ଜଗରାତା ହେଉଛି। ମୁଁ ଆପଣମାନଙ୍କୁ ଦେଖେଇବି ଏଠି କ'ଣ କେମିତି ସବୁ ଜଗରାତା ହୁଏ। ଠିକ୍ ଅଛି।
ମା ଯେଉଁ ଦେଖ।
ତ ମୁଁ ମାତାଙ୍କ ଜଗରାତାକୁ ଯିବି ବୋଲି ଶାଢ଼ୀ ପିନ୍ଧିଦେଇଛି। ଶାଢ଼ୀ ପିନ୍ଧିକିନା ମୁଁ ଏଠି ଟିକେ ଫଟୋ ସୁଟ୍ କରିଥିଲି, ତ ସେଟା ରେକର୍ଡ଼ିଂ କରିଦେଇଛି। ଆଉ ସୋନା ଏଠି ତାର ନିଜେ ନିଜେ ତା ମୋବାଇଲରେ ତାର ସୁଟିଂ କରିବା ଲାଗିଛି, ଫଟୋ ଉଠାଉଛି ମୋର। ଆଉ ଏମିତି ଦେଖ, କିଛି ବି ମୁଁ ଭଏସ୍ ଦେଇପାରୁ ଯେଉଁ ଶୁଣେଇ ପାରୁନୁ, କାରଣ ମ୍ୟୁଜିକ୍ ଲାଗିଛି ନା, ତ କପିରାଇଟ୍ ଆସିଯିବ। ଏଠି ଆମେ ପୁରା ଚାଲିଲୁ। ଆମ ଘର ପାଖରେ ଇଏ ଯେଉଁ ମେଢ଼ଟା ହେଇଛି, ତ ଏଠି 9 ଦିନ ହେଲାଣି ବସିଲାଣି। ମୁଁ ଏଇଟା ସାୟଦ ବ୍ଲଗ୍ ଟିକେ ଅପଲୋଡ଼ କରିବାର ମୋର ଲେଟ୍ ହେଇଗଲା, ସେ ସେକେଣ୍ଡ ୟା ଥାର୍ଡ଼ ଡେ ଥିଲା। ତ ଏଠି ମାତାଙ୍କ ଦର୍ଶନ ଆପଣମାନେ କରନ୍ତୁ ଆଉ ଚାଲନ୍ତୁ। ଏଇଠି ଆମର ଏଇ ମାତାଙ୍କ ଜାଗ୍ରତା, ମାନେ ଜାଗ୍ରତା ମାନେ ଏଠି ରାତି ସାରା ଚେଇଁବେ, ଯେତେକ ସବୁ ମାତାଙ୍କ ଭଜନ ଅଛି ଗାଇବେ, ତାପରେ ଡ୍ୟାନ୍ସ କରିବେ, ରାମଲୀଳା ହୁଏ, ସବୁ ପ୍ରକାର କି ଏଠି ଅଭିନୟ ହୁଏ। ଏଠି ଆମେ ଚେୟାର ଲାଗିଛି, ସବୁ ବସୁଛୁ। ଏଠି ସୋନା ଦେଖ, ସେ ସେମିତି ତା ଦିଦି ଏଇଠି ବସିଛି, ତ ସେମିତି କରୁଛି। ବଢ଼ିଆ ବଢ଼ିଆ ଭଜନ ସବୁ ଏମାନେ ଗାଉଥିଲେ, ଛତିଶଗଡ଼ି ଗାନା ଗାଉଥିଲେ, ସବୁ ଗାଉଥିଲେ। କିନ୍ତୁ ମୁଁ ତ କିଛି ଶୁଣେଇ ପାରିବିନି ଆପଣମାନଙ୍କୁ, ବାସ୍ ଆପଣମାନେ ଦେଖନ୍ତୁ। ପୁରା ମାତାଙ୍କ ଚୁନି ଧରିକି ଏମିତି ଜଗରାତା ଏଠି ହୁଏ, ବହୁତ ବଢ଼ିଆ ମସ୍ତ ଲାଗେ, ଉଠିବାକୁ ବି ଇଚ୍ଛା ହୁଏନି। କିଛି ବି ମୁଁ ଶୁଣେଇ ପାରୁନି, ବାସ୍ ଆପଣମାନେ ଏମିତି ଏନ୍ଜୟ କରନ୍ତୁ। ତାପରେ ଦେଖନ୍ତୁ, ଏ ଯେଉଁ ସବୁ ଗ୍ରୁପ୍ ନା, ଏ ସବୁ ମୋ ସାଙ୍ଗ, ଆମ ଘର ପାଖରେ ସବୁ ରହନ୍ତି। ଆମେ ଗୋଟେ କଲୋନୀରେ ରହୁ, ତ ସମସ୍ତେ ବସିକି ଏଠି ଆମେ ଶୁଣୁଛନ୍ତି। ମୁଁ ଟିକେ ରେକର୍ଡ଼ିଂ କରି ଦେଖିଲି କ'ଣ କେମିତି ସବୁ ବସିଛନ୍ତି। ଆଉ ତ ଠିକ୍ ଅଛି, ସମସ୍ତେ ପୁରା ମଗ୍ନ ମାତାଙ୍କ ଭଜନରେ, ସମସ୍ତେ ମଗ୍ନ ଏଠି। ତ ଏଠି ଦେଖନ୍ତୁ, ମୁଁ ପଳେଇ ଆସିଲି, କାରଣ ସୋନା ଲେଟ୍ 12ଟା ବାଜି ସାରିଥିଲା, ତ ସୋନା ଶୋଇବ ବୋଲି ଟିକେ କାନ୍ଦୁଥିଲା। ତାପରେ ଯେମିତି ତା ପାଖକୁ ପଳେଇ ଆସିଲି ନା, ତାର ବଦମାସି ଆରମ୍ଭ ହେଇଗଲା। ମୁଁ ଏଠି ଠାକୁରଙ୍କୁ ନମସ୍କାର ହେଇକି ଆସୁଛି, ଏଠି ମାତା ବସନ୍ତି। ତାପରେ ଯିବା। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା, ପୁରା ଦିୱାଲି ଭଳିଆ ପୁରା ଲାଇଟିଂ, ଲିଚୁ ଲାଇଟିଂରେ ପୁରା ହେଇଛି। ଆମ ଘରଟା ଏଇଠି, ଠାକୁର ବସନ୍ତି ଏଇଠି, ବାହାରେ ପୁରା ମିଷ୍ଟର ଆଉ ମୁଁ। ଏ ଦେଖନ୍ତୁ ଆମର ପୁରା ଫ୍ୟାମିଲି, ମୋ ଝିଅ 2 ଜଣ, ମିଷ୍ଟର ଆଉ ମୁଁ। କିଛି ବି ଆପଣ ଶୁଣେଇ ପାରୁନାହିଁ, ଆମେ ସେମିତି କଥାବାର୍ତ୍ତା ହେଉଥିଲୁ, ବଢ଼ିଆ ମଜା କରୁଥିଲୁ। ତ ତାପରେ ଯିବା, ଚାଲ ଶୋଇବା।
ପୁଣି ଆପଣମାନଙ୍କ ସାଙ୍ଗରେ ନେକ୍ସଟ ମଣ୍ଡେରେ, ସରି, ନେକ୍ସଟ ଡେରେ ମିଳୁଛୁ। ଏଠି ତ ସକାଳ ହେଇଗଲାଣି, ଗୁଡ଼୍ ମର୍ଣ୍ଣିଂ। ଏଠି ଚାହା ବନୁଛି। ମୁଁ ଭାବିଲି ବ୍ଲଗ୍ ଅଛି ତ ତାକୁ ମୁଁ କମ୍ପ୍ଲିଟ୍ କରିଦିଏ। ତ ଏଠି ଚାହା ଆମର ରେଡ଼ି ହେଇଗଲା, ନିଅନ୍ତୁ ଆପଣମାନେ ବି ପିଅନ୍ତୁ। ଆମର ବି ରେଡ଼ି ହେଇଗଲା, ଆମେ ଯାଉଛୁ ପିଇବୁ। ତାପରେ ମୁଁ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟରେ ଆଜି ନା ଦୋସା ବନିବ। ମାନେ ଦୋସା ମାନେ କ'ଣ, ଆମର ଯେଉଁ ଚକୁଳି ପିଠା ବନିବ, ତା ସାଙ୍ଗରେ ମୁଁ ଏଇ ଯେଉଁ ବାଇଗଣ, ଆଳୁ, ଟମାଟୋ ଦେଇକି ଗୋଟେ ଶୁଖିଲା ସବଜି ବନେଇବି। ମାନେ ବିନା ପିଆଜ ରସୁଣ, ଯେଉଁ ସରି, ବିନା ଯେଉଁ ଆମର ଅଦା ରସୁଣ ପେଷ୍ଟଟା ବନିବ। ଯେମିତି ପିଠାରେ ଖାଇବା ପାଇଁ ବଘରା ତରକାରୀ ସେମିତି ଟାଇପ୍ର ବନିବ। ବଢ଼ିଆ ସବୁବେଳେ ଖାଇବା। ଆଉ ଏଠି ଯେମିତି ଆମର ବଘରା ତରକାରୀ ସବୁ ହୁଏନି, ତେଲ ପକାଇବା, ଫୁଟଣ ପକାଇବା, ଲଙ୍କା ପକାଇବା, ପିଆଜ ପକାଇବା। ପିଆଜ ଯେମିତି ଆମର ଟିକେ ଫ୍ରାଏ ହେଇଯିବ, ତାପରେ କ'ଣ କରିବା, ଆମର ଆଳୁ ପକାଇଦେବା। ଆଳୁ ଟିକେ ଭାଜି ହେଇଗଲା ପରେ ବାଇଗଣ, ଟମାଟୋ, ଟିକେ ଧନିଆ ପାଉଡ଼ର, ଟିକେ ହଳଦୀ ପାଉଡ଼ର, ଟିକେ ଲଙ୍କା ପାଉଡ଼ର ସବୁ ପକାଇକି ପାଣି ଦେଇଦେବା। ହେଇଗଲା ଆମର ଗୋଟେ ଆମର ବଘରା ତରକାରୀ ହେଇଗଲା। ମୁଁ ଏକାଥରେ ବଘରା ଲଗେଇଦେଲି, ପଛରେ ଆଉ ବଘରା କରିବା ବି ଦରକାର ପଡ଼ିବନି। ତାପରେ ପିଠା କରିକି ଖାଇବା ଆଉ କ'ଣ। ତାପରେ ଏଠି ତରକାରୀ ତ ଗୋଟେ ପଟରେ ବସିଛି, ଆଉ ମୁଁ ଏଠି ଆଣଟା ବାଟିକି ରଖିଥିଲି, ଏକାଥରେ ବାଟିକି ରଖିଦେଇଛି, ତ ସେଇଟା ବାହାର କରିକି ରଖିଦେବି ଟିକେ ଫ୍ରିଜ୍ରୁ କିଛି ସମୟ। ତାପରେ ଆମର ପ୍ଲେନ୍ ଚକୁଳି ବନେଇବା। ମୁଁ ନା ଯେବେ ବି ପିଠା କରିବାକୁ ମନ ହୁଏ ନା, ଏକାଠା ବାଟିକି ରଖିଦିଏ, ଯେମିତି ସେ 4-5 ଦିନ ଆରାମସେ ଯିବ। ନହେଲେ ଏଇ ଗାଁ ଥୋଡ଼ି ହେଇଛି କି ଡେଲି ଡେଲି ବାଟିବା। ଗାଁରେ ବି ଏବେ ସମସ୍ତେ କ'ଣ କରୁଛନ୍ତି ନା, ମୋ ମମି ହେରିକା ତ ସେମାନେ ବି ବାଟିକି ଫ୍ରିଜ୍ରେ ରଖିଦେଉଛନ୍ତି, ଡେଲି କରିକି ଖାଇବେ ଆଉ ସରିଗଲା ପରେ ପୁଣି ବାଟିବେ। କେତେ ସବୁ ଆମର ଇଜି ହେଇଗଲାଣି। ଆଗରେ ଡେଲି ସବୁ ଶିଳରେ ଚାଉଳ ବଟା ଯାଉଥିଲା, ସକାଳୁ ଉଠିବ ମାନେ ସବୁବେଳେ ଚାଉଳ ବଟା ହୁଏ। ଏବେ ତ ଶିଳ ଉଠିଗଲାଣି, ଏବେ ଖାଲି ଗ୍ରାଇଣ୍ଡିଙ୍ଗ କରୁଛନ୍ତି। କିନ୍ତୁ ଶିଳ ପିଠାଟା ଏତେ ସୁନ୍ଦର ବାସ୍ନା ହୁଏ, ବିରି ପିଠାଟା ଆ ଦେହରେ କାହିଁକି ଜମା ବି ବିଲକୁଲ ବି ନାହିଁ। ଏଠି ଦେଖନ୍ତୁ, ମୋର ସେପଟେ ତରକାରୀ ବସିଛି, ଏପଟେ ପିଠା ରେଡ଼ି ହେଇଗଲା। ନିଅନ୍ତୁ, ଆପଣମାନେ ବି ଖାଆନ୍ତୁ। ବଢ଼ିଆ ହେଇଛି, ପୁରା ମଡ଼ମଡ଼ିଆ ପିଠା ହେଇଛି। ତ ମଡ଼ମଡ଼ିଆ ପିଠା ଆକ୍ଚୁଆଲି ମୋତେ ବହୁତ ପସନ୍ଦ। ଚାଲ ଖାଇବା ଏବେ।